ନମସ୍କାର, ଶୁଭ ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅଜଣା ରୋଗ ନେଲା 13 ଜୀବନ। ପୁରୀ ଜିଲ୍ଲା ଦୁର୍ଗାପୂଜା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏମସିଏଲର ଦାଦାଗିରି, ଭାଙ୍ଗିଲା ଘର, ଲୋକେ ହନ୍ତସନ୍ତ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ବୈଠକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ନ ପାଇ ବୃଦ୍ଧ ପିତାମାତା ଘର ଘର ବୁଲି ମାଗନ୍ତି ଭିକ। ଶହୀଦ ବାଘାଯତନୀଙ୍କର 105ତମ ସ୍ମୃତି ଦିବସ ପାଳିତ। ଏମଭି 27 ନମ୍ବର ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଏକ ସାପ ଉଦ୍ଧାର। ଗୋପ ପଞ୍ଚାୟତର ସରପଞ୍ଚଙ୍କ ତତ୍କାଳୀନ ସଟଡାଉନ ଘୋଷଣା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ଅଜଣା ରୋଗ ନେଲାଣି 13 ଜୀବନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମରପଲ୍ଲୀ ପଞ୍ଚାୟତର ସଡ଼ିଗୁଡ଼ା ଗ୍ରାମରେ ଦେଖାଦେଇଛି ଏହିପରି ଏକ ଅଜଣା ରୋଗ। ସୂଚନା ଅନୁଯାୟୀ ଉକ୍ତ ରୋଗରେ ପୀଡ଼ିତ ରୋଗୀଙ୍କୁ ଖାଇବାକୁ ଇଚ୍ଛା ହୁଏ ନାହିଁ, ହାତଗୋଡ଼ ଫୁଲି ଯାଇଥାଏ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ ହୁଏ ଓ ହଠାତ୍ ଜୀବନ ଚାଲିଯାଏ। ଏହି ଅଜଣା ରୋଗରେ ଗତ ମାସରୁ ସର୍ବମୋଟ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟକ ଲୋକ ଏବେ ବି ଆକ୍ରାନ୍ତ ଅଛନ୍ତି। ସୂଚନା ମିଳିଛି ଯେ ସେହି ଅଞ୍ଚଳର ଲୋକେ ଏବେ କରୋନାକୁ ଡରି ଚିକିତ୍ସା ପାଇଁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଉନାହାନ୍ତି, ବରଂ ସ୍ଥାନୀୟ ଗୁଣିଗିରିଡ଼ି ଝାଡ଼ଫୁଙ୍କା ଉପଚାର ଉପରେ ନିର୍ଭର କରୁଛନ୍ତି। ଏଭଳି ଅଜଣା ରୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ଖବର ନଥିବା ବେଳେ ଏହି ରୋଗ ଏବେ ସମ୍ପୂର୍ଣ୍ଣ ଗାଁକୁ ଗ୍ରାସ କରି ଚାଲିଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ମୃତ୍ୟୁବରଣ କରିଥିବା ଲୋକମାନେ ହେଉଛନ୍ତି ସମତି ମାଢ଼ି ବୟସ 12, ଆଡ଼ମା ସଡ଼ି ବୟସ 23, ଇଡ଼ିଆ ସଡ଼ି ବୟସ 26, ବାମନ ମାଢ଼ି ବୟସ 45, ଲକ୍ଷ୍ମୀ ମାଢ଼ି ବୟସ 50। ଏହିପରି 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପଦ୍ମା ମାଢ଼ି ବୟସ 13 ଓ କଷା ମାଢ଼ି ବୟସ 40 ଏବେ ବି ଆକ୍ରାନ୍ତ ଅଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଏହି ଅଞ୍ଚଳର ଲୋକମାନେ ଦାବି କରିଛନ୍ତି ଯେ ଏହି ଅଜଣା ରୋଗର ଚିକିତ୍ସା ଯଥାଶୀଘ୍ର କରାନଗଲେ ଆଗରେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ।
ମୋ ନାଁ ହେଉଛି ଚନ୍ଦ୍ର ମାର୍କେମି। ମୋ ନାମ ହେଉଛି କୁରୁମପାଲି। ମୋ ସାହି ହେଉଛି ସଡ଼ିଗୁଡ଼ା, ଗଣ୍ଡିଆ ସାହି ବୋଲି କହିବେ। ମୋ ପଞ୍ଚାୟତ ହେଉଛି କୁମାରପାଲି, ଜିଲ୍ଲା ହେଉଛି ମାଲକାନଗିରି, ବ୍ଲକ ହେଉଛି ମାଥିଲି।
ତମ ଗାଁରେ କ'ଣ ହେଉଛି?
ଆମ ଘରେ ଆମେ ଜାଣିପାରୁନା କ'ଣ ଗୋଟେ ରୋଗ ଆସିକିନା ଆମ ଲୋକମାନଙ୍କୁ ଦେହରେ ପୁରା ମାଡ଼ିକିନା ରହୁଛି, ଫୁଲି ଫୁଲି ଯାଉଛନ୍ତି। ଆମ ଲୋକମାନେ 4-5 ଦିନ ରହିକିନା ମରିଯାଉଛନ୍ତି। ମେଡ଼ିକାଲ ବି ଯାଉନାହାନ୍ତି, କହିଲେ ବି ଶୁଣୁନାହାନ୍ତି, ଖାଲି ଗୁଣିଆ ଦିଶାରୀ ପାଖକୁ ଯାଉଛନ୍ତି।
ସାର୍, କ'ଣ କହିବେ, ଛଡ଼ିଗୁଡ଼ା ଗାଁରେ ଏବେ ଅଜଣା ରୋଗ ନେଇ ଭୟ ସୃଷ୍ଟି ହେଇଛି, ଲୋକଙ୍କର ଜୀବନ ଯାଉଛି, କ'ଣ ବ୍ୟବସ୍ଥା ହେବ?
ଏ ସୋଡ଼ିଗୁଡ଼ା ଗ୍ରାମରେ ଯାହା ହେଇଛି ସେଇଟା ଅତ୍ୟନ୍ତ ଦୁଃଖଦ କଥା। ଆଗରୁ ଆମେ ଯାହା ଖବର ପାଇଥିଲୁ, ଗୋଟେ ଜଣେ ବ୍ୟକ୍ତି ଗୋଡ଼ ହାତ ଫୁଲିଥିଲା, ତାକୁ ଆମେ ଟେଷ୍ଟ କଲା ପରେ ଜାଣିଥିଲୁ ଯେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ଏବେ ଯଦି ବହୁ ମାତ୍ରାରେ ଏମିତି ରୋଗ ବ୍ୟାପି ଚାଲିଛି, ତାହେଲେ କାଲି 4 ଜଣିଆ ଟିମ୍ ଜଳ ସେଠି ମୁଭ୍ କରିବ। ସେଠି କ'ଣ କେମିତି ସ୍ଥିତି ଅଛି ତା ଅବଜର୍ଭେସନ୍ କଲା ପରେ ତାର ପରବର୍ତ୍ତୀ କ'ଣ ଆମ କାର୍ଯ୍ୟକଳାପ କରାଯିବ ସେଇଟା ମୁଁ ପରେ ଜଣାଇବି।
ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ପୁରୀ ଜିଲ୍ଲାର ଦୁର୍ଗାପୂଜା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସହରରେ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଦୁର୍ଗାପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଶ୍ରୀ ଭଗତାରଣ ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜା ପାଳନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ଏବଂ କୌଣସି ପରିସ୍ଥିତିରେ ପୂଜା ମଣ୍ଡପ ନିକଟରେ 7 ଜଣରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିବେ ନାହିଁ। ମଣ୍ଡପରେ ପୂଜା ଆୟୋଜନ ପାଇଁ ଜିଲ୍ଲାପାଳଙ୍କଠାରୁ ଆବଶ୍ୟକୀୟ ଅନୁମତି ନେବାକୁ ହେବ। ମନୋରଞ୍ଜନ କାର୍ଯ୍ୟକ୍ରମ, ଡାକବାଜି ଯନ୍ତ୍ର, ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ ଉଲ୍ଲଂଘନ କଲେ ସମ୍ପୃକ୍ତ ମଣ୍ଡପ କର୍ମକର୍ତ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଟି ଡିଏସ୍ପି ଶ୍ରୀ କ୍ଷୀରସାଗର ନାୟକ କହିଛନ୍ତି। ଭସାଣି ସମୟରେ କୌଣସି ଶୋଭାଯାତ୍ରା ହେବ ନାହିଁ ଏବଂ ପ୍ରଶାସନ ପକ୍ଷରୁ ଚିହ୍ନିତ ନିର୍ଦ୍ଦିଷ୍ଟ ସ୍ଥାନରେ ମୂର୍ତ୍ତି ବିସର୍ଜନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ଶ୍ରୀ ପ୍ରଶାନ୍ତ କୁମାର ଜେନା, ବିଭିନ୍ନ ଥାନା ଅଧିକାରୀ ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ପାର୍ଥସାରଥୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏମସିଏଲର ଦାଦାଗିରି। ଗତକାଲି 10ଟା ସମୟରେ ଏମସିଏଲର କିଛି କର୍ମଚାରୀ ଆସି ପିତା ଦୟାନିଧି ବେହେରାଙ୍କ ପୁତ୍ର ବିଜୟ କୁମାର ବେହେରାଙ୍କ ସୋଇଡ଼ା ଗ୍ରାମରେ ଥିବା ଏକ ଘରକୁ ଡୁଜର ଲଗାଇ ଏବଂ ବଳପୂର୍ବକ ଘରେ କେହି ନଥିବା ଅବସ୍ଥାରେ 15 ବଖରା ଘରକୁ ମାଟିରେ ମିଶାଇ ଧୂଳିସାତ କରିଦେଇଛନ୍ତି। ଏହା ପୂର୍ବରୁ ବିଜୟ ବେହେରାଙ୍କ ପାଖକୁ କିଛି ନୋଟିସ୍ ଆସିନଥିଲା। ଏଥିପାଇଁ ସେ ଏମସିଏଲକୁ ଅଭିଯୋଗ କରିବା ପରେ ବି କେହି ଶୁଣି ନଥିଲେ।
ଆମେ ଗାଧଉଥିଲୁ, ଆମକୁ ଜବରଦସ୍ତି ଘରୁ ବାହାର କରିଦେଲେ।
ଉଠିଲେନି ନଙ୍ଗଳା ମୁତରା କନା ଆମେ ଭଲସେ
ଆପଣଙ୍କ ଗାଧୋଇବା ଅବସ୍ଥାରେ ପୋଲିସ ଆସିକି ଆପଣଙ୍କୁ ଜବରଦସ୍ତ ବାହାର କରିଦେଇଛନ୍ତି।
ହଁ,
ଖାଲି ଅଣ୍ଡରା ପୁଲିସ ଚିନା ପୁଲିସ।
ଆମେ ଗାଧଉଥିଲୁ ଆଡ଼େ, ଆମକୁ ଜବରଦସ୍ତି ଘରୁ ପଳେଇ ଆସି ଆମକୁ ବାହାର କରିଦେଲେ, କହିଲେ ବାହାର ବାହାର।
ଆଜ୍ଞା, ଆପଣଙ୍କ ନାଁ?
ମାମି ବେହେରା।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମକୁ ଆଇକିନି ଜବରଦସ୍ତି ପୋଲିସ ବାନ୍ଧି ବୁନ୍ଧା ଦେଲେ, ଘର ଜବରଦସ୍ତି ଭାଙ୍ଗିଦେଲେ। 15 ବଖରା ଘର ଆଜ୍ଞା ଆମର। ସେମାନେ ସବୁ ଭାତ ବସେଇଦେଲେ, ମାରିଦେଲେ ଗୁଇଠା, ଘରୁ ସବୁ ବାହାର ଦେଲେ, ଫିଙ୍ଗିଦେଲେ। ଆମକୁ ବାନ୍ଧିଛନ୍ତି କିନି ସବୁ ଘର ଡୁଜରଙ୍ଗି କରିଦେଲେ। ମୁଇଁ ଏଡ଼ିକି ଏମିତି ଛୁଆ ଧରିକିନି କୁଆଡ଼େ ଯାଇକିନି ଆମେ କୋଉଠି ରହିବୁ? ଆମର ତ କିଛି ଥଇଥାନ କିଛି ସୁବିଧା କଲେନି। ଆଉ କାହାକୁ କୋଉ ଭରସାରେ ନେଇକିନି କାହାର ରହିବୁ?
ଗାଁ ସବୁ ରାକ ଯିବା।
ଆପଣ କ'ଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ଆମର ସୁବିଧା ସବୁ ଯଦି କରିଦଉତୁ, ସେ ଚାକିରି ବାକିରି ଦଉତୁ, ସୁବିଧା କରିଦଉତୁ, କୋଉଠି ଥଇଥାନ ଯେମିତି ଘର ଦ୍ୱାର ଭାଙ୍ଗି ଦେଇତେ ଏମିତି ଘର ଦ୍ୱାର ସୁବିଧା କରିଦଉତୁ।
ଆପଣଙ୍କ ପାଖକୁ କିଛି ନୋଟିସ୍ ଆସିନଥିଲା, ଘର ଭାଙ୍ଗି ଦେଇଛନ୍ତି?
କିଛି ନୋଟିସ୍ ଆଇନି ଆମଠିକି ଆଜ୍ଞା। ସେ ଆଇକିନି ଜବରଦସ୍ତି ପୁରା ଭାଙ୍ଗିଛନ୍ତି। କେହି ଆମଠିକି କହି ଆଇନାହାନ୍ତି କି ନୋଟିସ୍ ଆଇନି କି କିଛି ନାହିଁ। ସେ କାଲି ପରସୁ ଧରିକିନି 10 ଟ୍ରିପ୍ ଆଇକିନି ଯୋଉ ପୋଲିସ ବାନ୍ଧିଦେଲେ ଆମକୁ, ଘରୁ ସବୁ ବାରକେ ବରକା ଦେଲେ, ଜିନିଷ ପତ୍ର ବାନ୍ଧିଦେଲେ, ଭାଙ୍ଗି ଭଙ୍ଗା ଦେଲେ।
ଆମେ କହିଲୁ ଏରା ମାରନି ଯେ ଆମକୁ ଧକଡ଼ା ଗଳା ଧକ୍କା ଦେଇକିନା ବାନ୍ଧିଦେଲେ।
ଆପଣଙ୍କର କେତେ ବଖରା ଘର ଭାଙ୍ଗି ଦେଇଛନ୍ତି?
15 ବଖରା ଘର ଆଜ୍ଞା ଆମର। ମୁଁ ଛେଳି ଗାଈ ରଖିଥିଲି 10 20 ପଟ, ମୋର 5 ପରାଣୀ କୁଟୁମ୍ବ, ଏକଟିଆ ଘର ବୋଲି ଆମେ କରିକିନି ରହିଥିଲୁ।
ମୋ ଛେଳି
ସେ ଆମର କିଛି ସୁବିଧା କଲାନି। 15 ବଖରା ଘର ମୁଁ କରିଥିଲି,
ସବୁ ଆଜ ଆଜ ଦେଖ।
ଏଇଟା କିଏ ଭାଙ୍ଗିଛି?
MCL ଭାଙ୍ଗିଛି।
ପିଓ ଗାଁ।
ଏମସିଏଲରୁ ଆପଣ କ'ଣ କ୍ଷତିପୂରଣ କିଛି ପାଇଛନ୍ତି ନା ପାଇନାହାନ୍ତି?
କିଛି ପାଇନୁ ଆମେ। ସେ କିଛି ଆମକୁ ଦେଇନି। ସେ କହିଲା ମୁଁ ଦେବିନି କିଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଏ ବିଷୟରେ।
ଆମକି ଥଇଥାନ କରୁ, ତା ଚାକିରି ବାକିରି ଦଉ, ସବୁ ସୁବିଧା ନ କରିବା ପର୍ଯ୍ୟନ୍ତ ଆମେ ଇଏ କରୁ।
ଆପଣଙ୍କର କେତେ ବଖରା ଘର ଭାଙ୍ଗିଛି?
15 ବଖରା ଘର।
ଆପଣଙ୍କ ଚାକିରି ବାକିରି କିଛି ଦେଇନାହାନ୍ତି, ବିନା ନୋଟିସରେ ଘର ଭାଙ୍ଗି ଦେଇଛନ୍ତି।
କିଛି ନାହିଁ। ଆଗରୁ ହଁ ହଁ କରୁଥିଲେ, କହିଲେ ଚାକିରି ଦିଆହେବ, ଇଏ କରିବ ସିଏ କରିବ। ଏଇ ଯେଉଁ ନେତା ମନ୍ତ୍ରୀ ଏମାନେ ଲାଗିକିନା ସବୁ ଇଏ କରିନା ତାନେ କହିଲେ ତା ଘରଟା ଭାଙ୍ଗିଦିଅ, କିଛି ସେ କିଛି କରିପାରିବ।
ନେତା ମନ୍ତ୍ରୀମାନଙ୍କର ହାତ ଅଛି।
ହଁ, ଏଥିରେ ସମସ୍ତଙ୍କର ଇଏ ହାତ ଅଛି। କହିଲେ ତୋତେ କିଛି ଦିଆହେବନି। ମୁଁ ସବ୍ କଲେକ୍ଟର ପାଖକୁ ଯାଇଥିଲି, ଏଇ ନେତା ଲୋକ କହିଲେ ତୋତେ ଚାକିରି ଦିଆହେବନି, ତୁ ପଳାବେ।
ଆମ ଗାଁ ବାଲା ବି ତା ସାଙ୍ଗରେ ଅଛନ୍ତି, ଗାଁ ବାଲା ବି ଅଛନ୍ତି ସେ ସାଙ୍ଗରେ।
ଆମ ଗାଁ ବାଲା। ଆଉ ତୁ କ'ଣ ପାଇଁ ଚାକିରି କରିବୁ, ତୋର କ'ଣ ଦରକାର ଏଠି ଅଛି, ତୁ ଏ ଗାଁର ଲୋକ ନାହିଁ, ଏମିତି କହିନା ଇଏ କଲେ। ମୁଁ ଏଠି 40 ବର୍ଷ ହେଲା ରହୁଛି, କ'ଣ ପାଇଁ ରହିଛି ଇଏ କରିନି? ମୁଁ ଯଦି ନାହିଁ, ମୁଁ କେମିତି ଗାଁରେ ଭୋଟ ଦେଉଛି?
ଏଟା ସୋଲା ଗାଁ, ସୋଲା ଗାଁ। ହେଠିକି ପୁଣି ଯୋଉ ତାକୁ ମାଟିବ
ପିଓ ଏଥିରେ ମେନ୍ ହଉଛି।
ଝିଅ ମେଞ୍ଜର
ଆକୁ ପଚାର।
ଗାଧୁଥିଲୁ।
ଆରେ ତାଙ୍କର ଥିଲା ବା।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତନ୍ମୟ କୁମାର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଦିକବି ସାରଳା ଦାସଙ୍କ ସ୍ମୃତିସ୍ତମ୍ଭ ନିକଟରେ ବିଜେଡି ପ୍ରସ୍ତୁତି ବୈଠକ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଜଗତସିଂହପୁର ଜିଲ୍ଲାର ଅବଜରଭର ଦେବାଶିଷ ସାମନ୍ତରାୟ, ଜଗତସିଂହପୁର ଜିଲ୍ଲା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲାର ଡିଆରଡି ଚେୟାରମ୍ୟାନ ପ୍ରିୟଦର୍ଶିନୀ ବିଶ୍ୱାଳ, ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ ସୁଜାତା ମହାନ୍ତି, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସନାତନ ଦଳେଇ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପବୀର ରାୟ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରିପାଳି ରାଉଳ ଏବଂ ଅନ୍ୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ସହ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ନ ପାଇ ବୃଦ୍ଧ ପିତାମାତା ଘର ଘର ବୁଲି ମାଗନ୍ତି ଭିକ। ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଠାକୁରଗଡ଼ ଗ୍ରାମର 85 ବର୍ଷୀୟ ଶ୍ରୀଯୁକ୍ତ ବିଶ୍ୱର ସାହୁ, ପତ୍ନୀ ଓ ପୁଅ। ପରିବାର କହିଲେ ମୋଟ ସଦସ୍ୟ 3 ଜଣ।
ବୃଦ୍ଧ ପିତାମାତା ପୁଅର ରୋଜଗାର ଖାଇବା ପାଇଁ ପୁଅକୁ ଶିକ୍ଷିତ କରି ମଣିଷ କଲେ। ହେଲେ ଭାଗ୍ୟର ବିଡ଼ମ୍ବନାର ଚକ୍ରାନ୍ତରେ 22 ବର୍ଷ ପୁଅ ସନ୍ତୋଷ କୁମାର ସାହୁ ଖେଳୁ ଖେଳୁ ହେଲେ ଅକର୍ମଣ୍ୟ। ଚିକିତ୍ସା ପାଇଁ ନେଲେ କଟକ ଏସ୍ସିବି ଡାକ୍ତରଖାନା। ଖର୍ଚ୍ଚ ହେଲା ଲକ୍ଷ ଲକ୍ଷ ଟଙ୍କା। ସୁଫଳ ମିଳିପାରିଲା ନାହିଁ ଚିକିତ୍ସା। ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ପେଟରେ ହେଲା ମଳଦ୍ୱାର। ଅର୍ଥ ଅଭାବରୁ ନିରାଶ୍ରୟରେ ଫେରି ଆସିଲେ ଘରକୁ। ଜମି ଜମା ନାହିଁ, ବୀମା କାର୍ଡ ନାହିଁ। ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ଯୋଗାଡ଼ କରିବା କଷ୍ଟକର। ଆର୍ଥିକ ସହାୟତା ପାଇଁ ନେତା, ମନ୍ତ୍ରୀ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସରକାରଙ୍କ ଠାରୁ ମିଳୁଥିବା ଭତ୍ତା ଚାଉଳ ଗଣ୍ଡିକରେ ତିନି ପ୍ରାଣୀ ଚଳିବାରେ ଅସୁବିଧା ହେଉଥିବାରୁ ଚିକିତ୍ସା ପାଇଁ ଓ ଔଷଧ ଖାଇବାକୁ ଅର୍ଥ ବାଧକ। ବାଧ୍ୟ ହୋଇ 85 ବର୍ଷର ବୃଦ୍ଧ ପିତାମାତା ଘର ଘର ବୁଲି ମାଗୁଛନ୍ତି ଭିକ। ଉକ୍ତ ଘଟଣାକୁ ପ୍ରତିକାର ନିମନ୍ତେ ବିଧାୟକ ମହୋଦୟକୁ ଗ୍ରାମବାସୀ ରୋଗୀଙ୍କ ଘରକୁ ଆଣିଥିଲେ ଓ ସମସ୍ତ କଥା ଜଣାଇଥିଲେ। ଏହିପରି ଅବସ୍ଥାରେ ଉକ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଲେ ପରିବାର ଉପକୃତ ହେବା ସହିତ ନେତା, ମନ୍ତ୍ରୀ, ଶାସକ, ପ୍ରଶାସନକ ବିଭାଗକୁ ସାଧୁବାଦ ଜଣାଇବାକୁ ଅପେକ୍ଷାରେ ରହିଛୁ।
ତମେ ପରିବାର କେତେ ଜଣ?
ଆମେ ତିନି ଜଣ। ତା ମା, ମୋ ପୁଅ ତିନି ଆଉ।
ତା ମା କୋଉଠି ଅଛନ୍ତି?
ସେ ଯାଇଛି ମେଡ଼ିକାଲ
ଇନକମ୍ କଣ ଅଛି?
ଇନକମ୍ କିଛି ନାହିଁ।
ସରକାରଠୁ କଣ କିଛି ମିଳୁଛି?
ଆଜ୍ଞା।
ସରକାରଠୁ କଣ ସହାୟତା କିଛି ମିଳୁଛି?
ସରକାର ପୁରା ହେଇଛି 2 ଲକ୍ଷ ଚାଉଳ ମିଳେ ଆଉ।
ସେତିକି। ଆଉ ଇଏ ପୁଅ ପାଇଁ ସରକାରଠୁ ସହାୟତା ପାଇବା।
ସରକାରକୁ ଜଣେଇଥିଲ କି ନାହିଁ?
ଜଣେଇଥିଲୁ ଯେ କାହିଁ ନାହିଁ ତ ଆଉ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କରୁଣାକର ନାୟକଙ୍କ report, Yuvashakti news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ବାଘା ଯତନୀଙ୍କର 105ତମ ସ୍ମୃତି ଦିବସ ପାଳନ ଓ ସଂଗଠନ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ରିଲିଫ ବଣ୍ଟନ। ଶହୀଦ ବାଘା ଯତନୀଙ୍କର 105ତମ ସ୍ମୃତି ଦିବସ ଉପଲକ୍ଷେ ଚଷାଖଣ୍ଡା ନିକଟସ୍ଥ ଦେଶୁଆ ପୋଖରୀଠାରେ ଶହୀଦ ବାଘା ଯତନୀଙ୍କର ସ୍ମୃତି ପୀଠରେ ବାଘା ଯତନୀ ସୋସିଆଲ ୱାର୍କ ଗ୍ରୁପ ତରଫରୁ ସମସ୍ତ ସଦସ୍ୟ ତଥା ଦେଶୁଆ ପୋଖରୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ପତାକା ଉତ୍ତୋଳନ ଏବଂ ଗାର୍ଡ ଅଫ୍ ଅନର ଦିଆଯାଇ କାର୍ଯ୍ୟଟିକୁ ସମାପ୍ତ କରାଯାଇଥିଲା। ସଭା କାର୍ଯ୍ୟର ସମାପନା ପରେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବାଲେଶ୍ୱର ମାଟିର ବୀରପୁତ୍ର ବାଘା ଯତନୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବାଘା ଯତନୀ ସୋସିଆଲ ୱାର୍କ ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ସବିତା ସ୍ୱାଇଁ, ଜୟନ୍ତ ନାଥ, ତପନ, ବିକାଶ ତରାଇ, ଗଣେଶ ଜେନା, ଅନୁପ, ଆନନ୍ଦ ଗୋଛାୟତ, ସସ୍ମିତା ଖଟୁଆ, ସୁରେଶ ଜେନା, ପ୍ରଶାନ୍ତ, ପ୍ରଭାସ ଜେନା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହାୟତାରେ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ସହ କରୋନା ମହାମାରୀରୁ ସୁରକ୍ଷା ପାଇଁ ଗ୍ରାମବାସୀଙ୍କୁ ସାବୁନ ବଣ୍ଟନ କରାଯାଇଥିଲା। Bureau report, Yuvashakti news Odisha. MV 27 number ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଏକ ସାପ ଉଦ୍ଧାର।
ମାଲକାନଗିରି ଜିଲ୍ଲାସ୍ଥିତ କାଲିମେଳା ବନଖଣ୍ଡ ଅଧୀନସ୍ଥ MV 27 number ଗ୍ରାମ ନିକଟସ୍ଥ ଏକ କୂଅ ମଧ୍ୟରେ ଗୋଟେ ସାପ ଦେଖିବାକୁ ମିଳିଥିଲା। ସାପଟି ଏତେ ବଡ଼ ଥିଲା ଯେ ଏହି ସାପଟିକୁ ଦେଖିବା ପାଇଁ ନିକଟସ୍ଥ ଗ୍ରାମ MV 66 ତଥା MV 27 ନମ୍ବରର ଲୋକମାନେ ଭିଡ଼ ଜମାଇଥିଲେ। କିଛି ସମୟ ପରେ ଗ୍ରାମବାସୀଙ୍କ ଦ୍ୱାରା କାଲିମେଳା ଫରେଷ୍ଟ ଅଫିସକୁ ଫୋନ୍ କରାଯାଇଥିଲେ ମଧ୍ୟ କୌଣସି ଷ୍ଟାଫ୍ ନ ଆସିବାରୁ ଶେଷରେ ଗ୍ରାମରେ କେତେଜଣ ଲୋକ ମିଶି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଯୁବଶକ୍ତି ନ୍ୟୁଜ୍ର ପ୍ରତିନିଧି କାଲିମେଳା ରେଞ୍ଜର ଶ୍ରୀଯୁକ୍ତ ରାମଚନ୍ଦ୍ର ମାଡ଼କାମୀଙ୍କ ସହ ଫୋନ୍ ଦ୍ୱାରା ଘଟଣା ବିଷୟରେ ପଚାରିବାରୁ ଶ୍ରୀଯୁକ୍ତ ମାଡ଼କାମୀ ସୂଚନା ଦେଇଥିଲେ ଯେ ଆମ ଷ୍ଟାଫ୍ମାନେ ଅନ୍ୟ ସ୍ଥାନକୁ ଫିଲ୍ଡ ଭିଜିଟ୍ରେ ଯାଇଥିବାରୁ ଆମ ଷ୍ଟାଫ୍ମାନେ ସେହି ସାପଟିକୁ ଉଦ୍ଧାର କରିବାକୁ ଯାଇପାରିନଥିଲେ। ସେଥିପାଇଁ ସ୍ଥାନୀୟ ଲୋକମାନେ ଏହି ସାପଟିକୁ ଉଦ୍ଧାର କରି ଆମକୁ ହସ୍ତାନ୍ତର କରିଥିଲେ। ତାପରେ ଆମର forest staff Suraj Kumar Das, Rudra Hantal, S Dinesh Rao, Bilas ଏବଂ ଅବିନାଶ ମହାନ୍ତି ଏହି ସାପଟିକୁ ନିକଟସ୍ଥ 126 ଜଙ୍ଗଲରେ ଛାଡ଼ିଥିବା ସୂଚନା। ମାଲକାନଗିରି ଜିଲ୍ଲାରୁ ସୁମଲ ପାନଙ୍କ ସହ ହରିଚାନ୍ଦ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଗୋପ ପଞ୍ଚାୟତରେ ସରପଞ୍ଚଙ୍କ ତତ୍କାଳୀନ ସଟ୍ଡାଉନ୍ ଘୋଷଣା। ପୁରୀ ଜିଲ୍ଲାପାଳ ଗୋପ ବ୍ଲକର ଗୋପ ପଞ୍ଚାୟତରେ ସରପଞ୍ଚ ସୁଶାନ୍ତ ସ୍ୱାଇଁଙ୍କୁ ନିଜ ଗ୍ରାମକୁ ସୁରକ୍ଷିତ ରଖିବା ପାଇଁ ନିଜ ଅଧୀନରେ ନିଜ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ସରପଞ୍ଚଙ୍କୁ କ୍ଷମତା ପ୍ରୟୋଗ କରିଛନ୍ତି। କାରଣ ସାରା ବିଶ୍ୱରେ କରୋନା ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। ସାଧାରଣ ଜନତା କିଭଳି ଭାବେ ଏହି ମହାମାରୀରୁ ରକ୍ଷା ପାଇବେ, ସେଥିପାଇଁ ସମସ୍ତ ସରପଞ୍ଚଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ପରି କ୍ଷମତା ପ୍ରଦାନ କରିଛନ୍ତି। ଏହି କ୍ଷମତାର ଉପଯୁକ୍ତ କାର୍ଯ୍ୟ କରିବାରେ ଦେଖିବାକୁ ମିଳିଛି ଗୋପ ବ୍ଲକରେ। ସୁଶାନ୍ତ ସ୍ୱାଇଁ ଗୋପ ପଞ୍ଚାୟତରେ ସ୍ୱାବ୍ ଟେଷ୍ଟ କଲାବେଳେ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରୁ କୁସୁପୁର ରାଜସ୍ୱ ମୌଜର 15, 16, 17, 18, 19, 20 ନମ୍ବର ୱାର୍ଡ ଏବଂ ଗୋପ ରାଜସ୍ୱ ମୌଜର ବଣିଆ ସାହି 1 ନମ୍ବର ୱାର୍ଡକୁ ଗତକାଲି ସେପ୍ଟେମ୍ବର 10 ତାରିଖ ଅପରାହ୍ନ 2 ଘଟିକା ଠାରୁ ସେପ୍ଟେମ୍ବର 13 ତାରିଖ 2 ଘଟିକା ପର୍ଯ୍ୟନ୍ତ ନିଷିଦ୍ଧା ଅଞ୍ଚଳ ରୂପେ ଘୋଷଣା କରିଛନ୍ତି ଏବଂ ଆଗକୁ ଅଧିକ ସ୍ୱାବ୍ ଟେଷ୍ଟ କରାଯିବ। ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ, ତାହେଲେ ଗୋପ ମାର୍କେଟକୁ ନିଷିଦ୍ଧା ଅଞ୍ଚଳ ଘୋଷଣା କରାଯିବ ବୋଲି ସରପଞ୍ଚ ସୁଶାନ୍ତ ସ୍ୱାଇଁ କହିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।